ମୋର ପ୍ରିୟମାନେ, ସମୟ ଥାଉ ଥାଉ ଆମମାନଙ୍କୁ ପ୍ରସ୍ତୁତ ହେବାର ଅଛି। ଆଉ ଆମେ ଦେଖୁଥିଲୁ, ଯେ ପର୍ଯ୍ୟନ୍ତ ଆମମାନେ ଛୋଟ ପିଲା ପରି ଫେରିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଉ ଛୋଟ ପିଲା ପରି ହେବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯାହାକି ପ୍ରଥମ ପିତର 2 ପର୍ବ 2 ପଦ ଏବଂ 3 ପଦରେ ଲେଖାଯାଏ।
ତାହା ହେଲେ ସମସ୍ତ ପ୍ରକାର ଦୁଷ୍ଟତା,
ତାହା ହେଲେ ସମସ୍ତ ପ୍ରକାର ଦୁଷ୍ଟତା, ପ୍ରଥମ ବିଷୟ, ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି।
ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି,
ମୋର ପ୍ରିୟମାନେ, ଏ ପାଞ୍ଚଟି ବିଷୟକୁ ଆମମାନଙ୍କ ଜୀବନରୁ ଆମମାନଙ୍କୁ ବାହାର କରିଦେବାର ଅଛି। ଏ ପାଞ୍ଚଟି ବିଷୟ ଯେତେବେଳେ ଆମମାନେ ଆପଣା ଜୀବନରୁ ପୃଥକ କରିବା, ଆଉ ସେଇ ସମୟରେ ଆମମାନେ ଗୋଟେ ଛୋଟ ପିଲା ପରି ହେଇଯିବା। ଯେ ପର୍ଯ୍ୟନ୍ତ ଏ ପାଞ୍ଚଟି ବିଷୟ ଆମମାନଙ୍କ ମଧ୍ୟରେ ଅଛି, ସେ ପର୍ଯ୍ୟନ୍ତ ଆମମାନେ ଗୋଟେ ବଡ଼ ପିଲା ଅଟୁ। ଏ ପାଞ୍ଚଟି ବିଷୟ ଯେତେବେଳେ ଆମମାନଙ୍କ ଜୀବନରୁ ବାହାରି ଯିବ, ତାହେଲେ ଆମମାନେ ନିଶ୍ଚିତ ଅଟୁ ଯେ ଆମମାନେ ଗୋଟେ ଦିନ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। କିନ୍ତୁ ଯଦି ଏ ପାଞ୍ଚଟି ବିଷୟକୁ ଆମେ ପରିତ୍ୟାଗ ନ କରୁ, ଏ ପାଞ୍ଚଟି ବିଷୟ ଯଦି ଆମମାନଙ୍କ ଜୀବନରେ ଅଛି, ଏ ତ ଆମକୁ ସ୍ୱର୍ଗକୁ ନେବ ନାହିଁ, କିନ୍ତୁ ଏହା ନିଶ୍ଚିତ ଏ ଆମକୁ ନରକକୁ ଟାଣି ନେବ। ସେଥିପାଇଁ ଏ ପାଞ୍ଚଟି ବିଷୟକୁ ଆମମାନଙ୍କ ଜୀବନରୁ ଆମକୁ କାଢି ନେବାର ଅଛି। ତାପରେ ଆମେ ତଳକୁ ଦେଖିବା।
ନବଜାତ ଶିଶୁ ତୁଲ୍ୟ,
ନବଜାତ ଶିଶୁ ତୁଲ୍ୟ, ପାରମାର୍ଥିକ,
ପାରମାର୍ଥିକ, ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
Praise the Lord. Hallelujah. ମୋର ପ୍ରିୟମାନେ, ନବଜାତ ଶିଶୁ ପରି ଆମମାନଙ୍କୁ ହେବାର ଅଛି। ଯେତେବେଳେ ପାଞ୍ଚଟି ବିଷୟକୁ ଆମେ ରଖୁଛୁ ଆମ ମଧ୍ୟରେ, ଆଉ ସେଇ ସମୟରେ ଆମମାନେ ସ୍ୱର୍ଗ ରାଜ୍ୟ ନିମନ୍ତେ ଯୋଗ୍ୟ ନୁହଁ। ଯେତେବେଳେ ପାଞ୍ଚଟି ବିଷୟକୁ ଆମେ ଆପଣା ଜୀବନ ବାହାର କରିଦେଉଛୁ, ଆଉ ସେଇ ସମୟରେ ଆମମାନେ ଏକ ନବଜାତ ଶିଶୁ ତୁଲ୍ୟ ହେଇଛୁ, ଯେଉଁ ସମୟରେ ଆମମାନଙ୍କୁ ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ କୌଣସି ପ୍ରକାର କଟକଣା ନାହିଁ। Praise the Lord. Hallelujah. ତ ମୋର ପ୍ରିୟମାନେ, ଏ ପାଞ୍ଚଟି ବିଷୟକୁ ଆମକୁ ଧ୍ୟାନ ଦେବାର ଅଛି, ଯେପରି ପାଞ୍ଚଟି ବିଷୟ ଆମମାନଙ୍କ ଭିତରେ ପ୍ରବେଶ ନ କରୁ। ଏ ପାଞ୍ଚଟି ବିଷୟରୁ ଆମମାନେ ନିଜକୁ ପୃଥକ କରିବାର ଅଛି, ଯେହେତୁ ଏ ପାଞ୍ଚଟି ବିଷୟ ଆମମାନଙ୍କୁ କେବଳ ନରକ ଆଡ଼କୁ ଟାଣି ନେବ। ଏ ପାଞ୍ଚଟି ବିଷୟ ଏ ପୃଥିବୀରେ ଆମମାନଙ୍କୁ ରଖିନେବ। କିନ୍ତୁ ଯେତେବେଳେ ପାଞ୍ଚଟି ବିଷୟକୁ ଆମେ ପୃଥକ କରୁଛୁ ଆପଣାକୁ, ତାହେଲେ ଆମମାନଙ୍କ ସ୍ୱର୍ଗ ଯିବା ପାଇଁ ଏକ ଟିକେଟକୁ ଆମେ ପାଇପାରୁଛୁ। Praise the Lord. ଏ ପାଞ୍ଚଟି ବିଷୟକୁ ଆମେ ଯେତେବେଳେ ପୃଥକ କରୁଛୁ, ସେଇ ସମୟରେ ସ୍ୱର୍ଗରେ ପ୍ରବେଶ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରୁଅଛୁ। ମୋର ପ୍ରିୟମାନେ, ପୃଥିବୀ ଭ୍ରଷ୍ଟ ନଥିଲା। ପୃଥିବୀକୁ ପରମେଶ୍ୱର ସୁନ୍ଦର ଭାବରେ ବନେଇଥିଲେ। ପୃଥିବୀ ଭ୍ରଷ୍ଟ କେତେବେଳେ ହେଲା? ଯେତେବେଳେ ମନୁଷ୍ୟ ମଧ୍ୟରେ ଏ ପାଞ୍ଚଟି ବିଷୟ ରହିଲା, ଆଉ ସେଇ ମନୁଷ୍ୟ ପୃଥିବୀକୁ ଭ୍ରଷ୍ଟ କରିଦେଲା। ପୃଥିବୀକୁ ପରମେଶ୍ୱର ଅତି ସୁନ୍ଦର ଭାବରେ ସେ ବନେଇଲେ, ସେ ସୃଷ୍ଟି କଲେ। କିନ୍ତୁ ଯେତେବେଳେ ମନୁଷ୍ୟକୁ ପୃଥିବୀରେ ବାସ କରିବା ପାଇଁ ସେ ଅନୁମତି ଦେଲେ, ଏଇ ମନୁଷ୍ୟ ମଧ୍ୟରେ ଏଇ ପାଞ୍ଚଟି ବିଷୟ ଥିବା ଦ୍ୱାରା ପୃଥିବୀ ଭ୍ରଷ୍ଟ ହେଇଗଲା। ଆଜି ଆମେ ଯାହା ଦେଖୁଛୁ, ଏ ପ୍ରକାର ଭୟାନକ ମହାମାରୀ ଚାଲିଛି, ଏହା ମନୁଷ୍ୟ ଯେଉଁ ପୃଥିବୀକୁ ଭ୍ରଷ୍ଟ କରିଅଛି ତାର ଫଳାଫଳ ଅଟେ। ତାହେଲେ ଏ ପାଞ୍ଚଟି ବିଷୟ ଥିବା ଦ୍ୱାରା ମନୁଷ୍ୟ ମଧ୍ୟରେ ତାହେଲେ ଏ ପୃଥିବୀ ଭ୍ରଷ୍ଟ ହେଇଛି। ତାହେଲେ ଯେକୌଣସି ମନୁଷ୍ୟ ଠାରେ ପାଞ୍ଚଟି ଗୁଣ ଥିବ, ଆଉ ସେ ପ୍ରକାର ମନୁଷ୍ୟକୁ ଯଦି ପରମେଶ୍ୱର ସ୍ୱର୍ଗରେ ପ୍ରବେଶ କରେଇଦେବେ, ତାହେଲେ ସ୍ୱର୍ଗ ବି ଭ୍ରଷ୍ଟ ହେଇଯିବ। ତ ସେଥିପାଇଁ ମୋର ପ୍ରିୟମାନେ, ପରମେଶ୍ୱର କେବେ ବି ଚାହିଁବେ ନାହିଁ ଯେ ପାଞ୍ଚଟି ବିଷୟ ଯେଉଁ ମନୁଷ୍ୟ ଭିତରେ ଅଛି, ତାକୁ ସେ ସ୍ୱର୍ଗରେ ପ୍ରବେଶ କରେଇବେ ଏବଂ ସ୍ୱର୍ଗକୁ ମଧ୍ୟ ସେ କଣ କରିବେ? ଭ୍ରଷ୍ଟ କରିବେ। କେବେ ବି ତାହା ପରମେଶ୍ୱର ଆମମାନଙ୍କୁ ଅନୁମତି ଦେବେ ନାହିଁ। ପରମେଶ୍ୱର ଜାଣି ସାରିଛନ୍ତି, ପରମେଶ୍ୱର ଦେଖି ସାରିଅଛନ୍ତି, ଏ ପୃଥିବୀ ଭ୍ରଷ୍ଟ ହେବା ପଛରେ ମନୁଷ୍ୟର ହସ୍ତ ରହିଛି। ଏ ପୃଥିବୀରେ ମହାମାରୀ ଆସିବା ପଛରେ ମନୁଷ୍ୟର ହସ୍ତ ରହିଛି। ଯେହେତୁ ଏ ପାଞ୍ଚଟି ବିଷୟ ତା ମଧ୍ୟରେ ରଖିବା ଦ୍ୱାରା ସେ କଣ କରିଛି? ପୃଥିବୀକୁ ଭ୍ରଷ୍ଟ କରିଦେଇଛି। ତାହେଲେ ଏଇ ବିଷୟ ଗୁଡା ଯେତେବେଳେ ମନୁଷ୍ୟ ମଧ୍ୟରେ ରହିବ, ଆଉ ସେଇ ମନୁଷ୍ୟ ଯେତେବେଳେ ସ୍ୱର୍ଗରେ ପ୍ରବେଶ କରିବ, ତାହେଲେ ସ୍ୱର୍ଗକୁ ବି ମଧ୍ୟ ସେ ଭ୍ରଷ୍ଟ କରିଦେବ। ଆଉ ସ୍ୱର୍ଗ ଭ୍ରଷ୍ଟ ହଉ ବୋଲି ପରମେଶ୍ୱର କେବେ ବି ଆମକୁ ଅନୁମତି ଦେବେ ନାହିଁ। ତ ଏଇ ସମୟରେ ଆମମାନଙ୍କୁ ନିଜକୁ ଫେରିବାର ଅଛି। ଛୋଟ ଶିଶୁ ପରି ଆମମାନଙ୍କୁ ଫେରିବାର ଅଛି, ଛୋଟ ଶିଶୁ ପରି ଆମକୁ ଫେରିବାର ଅଛି। ଆଉ ଯେତେବେଳେ ଏଇ ପାଞ୍ଚଟି ବିଷୟ ଆମେ ଆପଣା ଜୀବନ ପୃଥକ କରୁଛୁ, ସେଇ ସମୟରେ ହୁଏତ ଶରୀର ଭାବରେ ଆମେ ବଡ଼ ଅଟୁ, କିନ୍ତୁ ଆମମାନଙ୍କର ମନ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ, ଆମର ପ୍ରତିଟି ବିଷୟ ଗୋଟେ ନବଜାତ ଶିଶୁ ତୁଲ୍ୟ ହେଇଯାଏ। ଆଉ ପରମେଶ୍ୱର ସେମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ନବଜାତ ଶିଶୁ ତୁଲ୍ୟ ଆପଣା ସ୍ୱଭାବକୁ ରଖନ୍ତି। Praise the Lord. Hallelujah. ଆମେ ଦେଖିବା ମାର୍କ 10 ପର୍ବ 15 ପଦରେ କଣ ଲେଖାଯାଏ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ।
ଆଉ ଏଠି ପରମେଶ୍ୱର ଆମମାନଙ୍କୁ ପୁଣି ତ ତାଙ୍କର ବାକ୍ୟ ଦ୍ୱାରା ସ୍ପଷ୍ଟ କରୁଅଛନ୍ତି ଯେ ଶିଶୁ ପରି ଯଦି ଆମେ ସ୍ୱର୍ଗ ରାଜ୍ୟକୁ ଗ୍ରହଣ କରିବା ନାହିଁ, ତାହେଲେ ଆମେ ପ୍ରବେଶ କରିପାରିବା ନାହିଁ। ମୋର ପ୍ରିୟମାନେ, ଏବେ ସମୟ ବଦଳି ଯାଇଛି। ନିଜକୁ ବଦଳିବାର ସମୟ ଆସିଛି, ନିଜକୁ ଫେରାଇ ଆଣିବାର ସମୟ ଆସିଛି। ଆମମାନେ କେଉଁ ଜାଗାରେ ଅଛୁ, ଆମେ କେଉଁ ପରିସ୍ଥିତିରେ ଅଛୁ, ତା ଆମେ ସମସ୍ତେ ଜ୍ଞାତ ଅଟୁ। ନିଜକୁ ସମୀକ୍ଷା କରି ଦେଖ। ଛୋଟରୁ ବଡ଼ ହେବା ସମୟରେ ଅନେକ ବିଷୟ ଯାହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ, ସେ ସମସ୍ତ ବିଷୟ ଆମଙ୍କ ଜୀବନରେ ପ୍ରବେଶ କରିଛି। ଆଜି ଆମକୁ ଫେରିବାର ସମୟ ଅଛି ଆଉ ଛୋଟ ପିଲା ପରି ଆମକୁ ଫେରିବା ଅଛି। ଆଉ ସେ ପାଞ୍ଚଟି ବିଷୟକୁ ଆମମାନେ ଆପଣା ଜୀବନ ବାହାର କରିଦେବାର ଅଛି। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଛୋଟ ଶିଶୁ ପରି ଆମମାନଙ୍କର ସ୍ୱଭାବକୁ ଆଚରଣକୁ ନ କରିବା, ସେ ପର୍ଯ୍ୟନ୍ତ ସ୍ୱର୍ଗରେ ଆମମାନେ ପ୍ରବେଶ କରିପାରିବା ନାହିଁ। ସମସ୍ତେ ଏହା ଜାଣିଛନ୍ତି, ଆମମାନେ ଅଳ୍ପ ସମୟ ପାଇଁ ଆମମାନେ ପୃଥିବୀରେ ଆସିଅଛୁ। ଆମମାନଙ୍କ ଚିରନିବାସ ସ୍ୱର୍ଗ ଅଟେ ପ୍ରଭୁ ଯୀଶୁଙ୍କ ସହିତ। ଥରେ ବିଚାର କରି ଦେଖ, ଯେତେବେଳେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନରେ ଆସିବେ ଆମମାନଙ୍କୁ ନେବା ପାଇଁ, ଆଉ ସେଇ ସମୟରେ ଆମେ ଲମ୍ବା ସମୟ ଧରି ଅପେକ୍ଷା କରିଛୁ। ଆଉ ଯେତେବେଳେ ସେ ଆସିବେ, ଆମମାନଙ୍କର ପାଖ ପାଖରେ ଅନେକ ଲୋକ ମେଘମାଳାରେ ଚଢିବେ, ସେମାନେ ଯିବା ପାଇଁ ରୂପାନ୍ତରିତ ହେବେ। ଆଉ ସେଇ ସମୟରେ ଯଦି ଆମମାନେ ରୂପାନ୍ତରିତ ହୋଇପାରିବା ନାହିଁ କି ଆମମାନେ ପ୍ରଭୁ ଯୀଶୁଙ୍କ ସହିତ ଦ୍ୱିତୀୟ ଆଗମନରେ ଯଦି ସ୍ୱର୍ଗକୁ ଯାଇପାରିବା ନାହିଁ, ଆମମାନେ ପୃଥିବୀରେ ରହିଯିବା। ଆଉ ତାପରେ ପୃଥିବୀରେ ଅତି ଭୟଙ୍କର ବିଷୟ ଘଟିବ, ଯାହାକି ସହନୀୟ ନୁହେଁ, ବହୁତ କଷ୍ଟକର ଅଟେ। ମୋର ପ୍ରିୟମାନେ, ଏବେ ସମୟ ଅଛି, ଏ ପାଞ୍ଚଟି ବିଷୟରୁ ନିଜକୁ ପୃଥକ କରି ଛୋଟ ପିଲା ହେବାର ଅଛି। ଯଦି ଦ୍ୱିତୀୟ ଆଗମନ ସମୟରେ ଲୋକେ ଯେତେବେଳେ ରୂପାନ୍ତରିତ ହଉଥିବେ, ଆଉ ସେଇ ସମୟରେ ଯଦି ଆମେ ମନ ପରିବର୍ତ୍ତନ କରିବା, ହୁଏତ ସେତେବେଳେ ଆମକୁ ସୁଯୋଗ ମିଳିବ କି ନାହିଁ ମୁଁ ଜାଣେ ନାହିଁ। କିନ୍ତୁ ପ୍ରଭୁ ଆଜି ଆମକୁ ସୁଯୋଗ ଦେଇଛନ୍ତି, ଛୋଟ ପିଲା ପରି ତୁମେ ଫେରି ଆସ, ଫେରି ଆସ। ଯେତେବେଳେ ତାଙ୍କ ଦ୍ୱିତୀୟ ଆଗମନ ହବ, ଯେଉଁମାନଙ୍କ ପାଖରେ ପାଞ୍ଚଟି ବିଷୟ ରହିବ, ସେମାନେ ସେ ପ୍ରକାର ଦେଖିକି ରହିଯିବେ, କିନ୍ତୁ ପ୍ରଭୁଙ୍କ ସହିତ ସେମାନେ ଯାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ପାଞ୍ଚଟି ବିଷୟରୁ ନିଜକୁ ପୃଥକ କରିବେ, ନିଜକୁ ପ୍ରସ୍ତୁତ କରିବେ ଛୋଟ ପିଲା ପରି, ସେମାନେ ପ୍ରଭୁ ଯୀଶୁଙ୍କ ସହିତ ସେମାନେ ଦ୍ୱିତୀୟ ଆଗମନରେ ସେମାନେ ସ୍ୱର୍ଗକୁ ପ୍ରବେଶ କରିବେ। Praise the Lord. Hallelujah. ମୋର ପ୍ରିୟମାନେ, କିଛି ନେଇକି ଆସିନାହୁଁ, କିଛି ନେଇକି ଯିବା ନାହିଁ। ମନେ ରଖନ୍ତୁ, ଦିନେ ଫେରିବାର ସମୟ ଆସିବ ଆଉ ପ୍ରଭୁ ସେମାନଙ୍କୁ ସ୍ୱର୍ଗରେ ପ୍ରବେଶ କରିବେ ଯେଉଁମାନଙ୍କର ସ୍ୱଭାବ ଛୋଟ ପିଲା ପରି ଅଟେ। Praise the Lord. Hallelujah. ଆମେ ଗୋଟେ ବିଷୟ ଦେଖିବା। ଆମେ ସମସ୍ତେ ଜାଣୁ, ମିଶରରେ ଇସ୍ରାଏଲ ମାନେ ବନ୍ଦୀ ଅବସ୍ଥାରେ ଥିଲେ। ଆଉ ସେଇ ସମୟରେ ପରମେଶ୍ୱର ମୋଶାଙ୍କୁ ବାଛିଲେ ଆଉ ମୋଶାଙ୍କୁ କହିଲେ, ଯାଅ, ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରି ଆଣ ଏବଂ କିଣାନରେ ପ୍ରବେଶ କର। ମିଶରରୁ ବାହାର କରି ଆଣ ଏବଂ କିଣାନରେ ପ୍ରବେଶ କରାଅ। ଆଉ ସେଇ ସମୟରେ ମୋଶା ପରମେଶ୍ୱରଙ୍କର ଆଦେଶ ଅନୁସାରେ ସେ ସମସ୍ତ କାର୍ଯ୍ୟକୁ ସେ ଆରମ୍ଭ କଲେ। ପରମେଶ୍ୱରଙ୍କର ଏଇ ଯୋଜନା ଥିଲା ଯେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରି କିଣାନରେ ପ୍ରବେଶ କରି ସେମାନଙ୍କୁ ବିଶ୍ରାମ ଦେବା ପାଇଁ। ଆଉ ଏଥିପାଇଁ ମୋଶାଙ୍କୁ ସେ ଆହ୍ୱାନ କଲେ ଏବଂ ମୋଶାଙ୍କ ଦ୍ୱାରା ସେ ସମସ୍ତ କାର୍ଯ୍ୟକୁ ଆରମ୍ଭ କଲେ। କିନ୍ତୁ ଆମେ ଦେଖୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋଶା ଇସ୍ରାଏଲ ଲୋକମାନଙ୍କୁ ନେଇକି ଆସୁଛନ୍ତି, ଆଉ ସେଇ ସମୟରେ କିଣାନ ପହଞ୍ଚିବା ପାଇଁ ଆଉ ଗୋଟେ ନଦୀ ଡେଗିବାର ଅଛି। ଆଉ ସେଇ ସମୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଛିଡ଼ା କଲେ ଆଉ ସେଠି ପରମେଶ୍ୱର ତାଙ୍କର ପ୍ଲାନକୁ ଚେଞ୍ଜ କଲେ, ଯାହାକି ଆମେ ଦେଖିପାରିବା ଗଣନା ପୁସ୍ତକ 32 ପର୍ବର 11 ପଦ ଲେଖାଯାଏ। ଗଣନା 32 ପର୍ବ 11 ପଦ ଲେଖାଯାଏ, ପରମେଶ୍ୱର ଆପଣଙ୍କ ପ୍ଲାନକୁ ଚେଞ୍ଜ କରିଦେଲେ।
ଆମ୍ଭେ ଅବ୍ରାହାମକୁ ଓ ଇସାହାକକୁ ଓ ଯାକୁବକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛୁ, ମିଶରରୁ ଆଗତ ଲୋକମାନଙ୍କ ମଧ୍ୟରୁ 20 ବର୍ଷ ଓ ତତୋଧିକ ବର୍ଷ ବୟସ୍କ କେହି ସେହି ଦେଶ ଦେଖିପାରିବ ନାହିଁ, ଏହା ନିଶ୍ଚିତ, କାରଣ ସେମାନେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇନାହାନ୍ତି।
ପ୍ରିୟମାନେ, ଏ ସ୍ଥାନ ଆମେ ଦେଖିପାରୁଛୁ, ଯେଉଁ ପରମେଶ୍ୱର ପ୍ଲାନ କରିକି ସେମାନଙ୍କୁ ଆଣିଲେ ମିଶରରୁ କିଣାନରେ ପ୍ରବେଶ କରି ବିଶ୍ରାମ ଦେବା ପାଇଁ, କେବଳ ଗୋଟିଏ ନଦୀ ସେମାନେ ଡେଇଁଲେ ସେମାନେ ପହଞ୍ଚିବେ କିଣାନରେ। ଆଉ ସେଇ ସମୟରେ ପରମେଶ୍ୱର ସେମାନଙ୍କୁ ସେ ଜାଗାରେ ସ୍ଥଗିତ କଲେ ଆଉ ସେଇଠି କହିଲେ, ଆମେ ଅବ୍ରାହମ, ଇସାକ ଓ ଯାକୁବକୁ ଯେଉଁ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଅଛୁ, ତୁମମାନଙ୍କ ମଧ୍ୟରୁ 20 ବର୍ଷ ଏବଂ 20 ବର୍ଷରୁ ଅଧିକ କେହି ବି ସେଇ ଦେଶ ଦେଖିପାରିବ ନାହିଁ। ତା ଅର୍ଥ 19ରୁ ତଳକୁ ଯେତିକି ଅଛନ୍ତି, ସେମାନେ କିଣାନରେ ପ୍ରବେଶ କରିବେ। କାହିଁକି ପରମେଶ୍ୱର ଏଇ ବିଷୟଟି କହିଲେ? ମୋର ପ୍ରିୟମାନେ, ଥରେ ବିଚାର କରି ଦେଖ। ପରମେଶ୍ୱରଙ୍କର ପୂର୍ବର ପ୍ଲାନ କଣ ଥିଲା ଯେ ଇସ୍ରାଏଲ ମାନଙ୍କୁ ମିଶରରୁ ବାହାର କରି କିଣାନରେ ପ୍ରବେଶ କରି ବିଶ୍ରାମ ଦେବା ପାଇଁ। କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 40 ବର୍ଷ ଧରି ପରମେଶ୍ୱର ସେମାନଙ୍କ ସହିତ ଗମନାଗମନ କରିଅଛନ୍ତି, ସେ ମଧ୍ୟରେ କିଛି ଏ ପ୍ରକାର ବିଷୟ ପରମେଶ୍ୱର ଦେଖିଅଛନ୍ତି। ଆଉ ତାପରେ ପରମେଶ୍ୱର କହୁଅଛନ୍ତି, 20 ବର୍ଷ ଏବଂ ତାଠୁ ଅଧିକ ଯେତିକି ବୟସ୍କ ଲୋକମାନେ କେହି ବି ତୁମେ କିଣାନକୁ ତୁମେ ଦେଖିପାରିବ ନାହିଁ। 19ରୁ ତଳକୁ ସେମାନଙ୍କୁ ସେ ଅନୁମତି ଦେଲେ, ତୁମେ କିଣାନରେ ପ୍ରବେଶ କରିବ, କିନ୍ତୁ 20 ବର୍ଷରୁ ତାଠୁ ଅଧିକ କେହି ବି ପ୍ରବେଶ କରିବେ ନାହିଁ। କାହିଁକି ମୋର ପ୍ରିୟମାନେ? 19 ବର୍ଷ ତଳକୁ ଯେଉଁମାନେ ଥିଲେ, ସେମାନେ ଛୋଟ ଶିଶୁ ପରି, ଛୋଟ ପିଲା ପରି ସେମାନଙ୍କର ସ୍ୱଭାବ। କିନ୍ତୁ 20 ବର୍ଷରୁ ଯେଉଁମାନେ ଅଧିକ ଥିଲେ, ସେମାନଙ୍କର ସ୍ୱଭାବ, ସେମାନଙ୍କର କଥାବାର୍ତ୍ତା ସମସ୍ତ ପ୍ରକାର ଦୁଷ୍ଟତାରେ, ଈର୍ଷାରେ, କପଟରେ, ପରନିନ୍ଦାରେ ପରିପୂର୍ଣ୍ଣ ଥିଲା। ଆଉ ସେଇ ବିଷୟ ପରମେଶ୍ୱର ନିରୀକ୍ଷଣ କଲେ ଆଉ ପରମେଶ୍ୱର କହିଲେ, ନାହିଁ, 20 ବର୍ଷରୁ ଅଧିକ କେହି ବି ତୁମେ କିଣାନରେ ପ୍ରବେଶ କରିପାରିବ ନାହିଁ। ତୁମମାନଙ୍କ ମଧ୍ୟରେ ଯେଉଁ ଦୁଷ୍ଟତା, ଯେଉଁ କପଟ, ଯେଉଁ ଈର୍ଷା, ଯେଉଁ ପରନିନ୍ଦା ରହିଅଛି, ତୁମେ ଯଦି ଏଇ ପ୍ରକାର ପରିସ୍ଥିତିରେ ତୁମକୁ ଯଦି କିଣାନରେ ପ୍ରବେଶ କରି ଦିଆଯିବ, ତାହେଲେ କିଣାନକୁ ମଧ୍ୟ ତୁମେ ଅପବିତ୍ର କରିବ, ଦୁଷ୍ଟତାରେ ଭରିଦେବ, କପଟରେ, ଈର୍ଷାରେ, ପରନିନ୍ଦାରେ ଭରିଦେବ। ଆଉ ପରମେଶ୍ୱର କହିଲେ, ଏହା ନିଶ୍ଚିତ, 20 ବର୍ଷ ଏବଂ 20 ବର୍ଷରୁ ଅଧିକ କେହି ବି ତୁମେ କିଣାନ ଦେଖିପାରିବ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କର ପ୍ଲାନକୁ ଚେଞ୍ଜ କଲେ। 19 ବର୍ଷ ତଳକୁ ସମସ୍ତେ ପ୍ରବେଶ କଲେ। କେବଳ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଦେଖିପାରୁଛୁ, ଯିଏକି କାଲେବ ଏବଂ ଯିହୋଶୂୟ। ଏମାନେ ଅଧିକ ବୟସ ହେଲେ ମଧ୍ୟ ଏମାନେ ପ୍ରବେଶ କଲେ, ଯେହେତୁ ଏମାନେ ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ଅନୁଗତ ଥିଲେ। Praise the Lord. Hallelujah. ଏମାନେ ପରମେଶ୍ୱରଙ୍କର ଅନୁଗତ ଥିବା ସକାଶେ ଏ ଦୁଇ ଜଣଙ୍କର ଅଧିକ ବୟସ୍କ ହେଲେ ମଧ୍ୟ ଏମାନଙ୍କୁ ପରମେଶ୍ୱର କିଣାନରେ ପ୍ରବେଶ କରେଇଲେ। ବାକି 19 ବର୍ଷ ତଳକୁ ସମସ୍ତଙ୍କୁ ପ୍ରବେଶ କରେଇଲେ। ପ୍ରିୟମାନେ, 40 ବର୍ଷ ସେମାନେ ଯାତ୍ରା କରିଥିଲେ, କିନ୍ତୁ 40 ବର୍ଷ ପରେ ସେମାନଙ୍କୁ ଅନୁମତି ମିଳିଲା ନାହିଁ କିଣାନରେ ପ୍ରବେଶ କରିବା ନିମନ୍ତେ। ଥରେ ବିଚାର କରି ଦେଖ, ଜୀବନ ସାରା ପ୍ରଭୁଙ୍କର ଅପେକ୍ଷାରେ ଅଛୁ। ଏହି ବିଶ୍ୱାସ ଆମମାନଙ୍କର, ଏହି ପ୍ରାର୍ଥନା ଆମମାନଙ୍କର ଯେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନରେ ଆସିବେ ଏବଂ ଆମମାନଙ୍କୁ ନେଇଯିବେ। ଏ ଲମ୍ବା ସମୟ ଅପେକ୍ଷାରେ ପରେ ଯଦି ପ୍ରଭୁ ଆସନ୍ତି ଏବଂ ଆମମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ଦୁଷ୍ଟତା, ଈର୍ଷା, କପଟ, ପରନିନ୍ଦା ଦେଖନ୍ତି, ତାପରେ ସେ ଆମକୁ ମନା କରିଦେବେ ଯେ ମୁଁ ତୁମକୁ ସ୍ୱର୍ଗ ନେଇପାରିବି ନାହିଁ। ତ ସେଇ ସମୟରେ ଆମକୁ କଣ ହବ? କି ପ୍ରକାର ପରିସ୍ଥିତି ଆମକୁ ଗତି କରିବାକୁ ପଡ଼ିବ? ମୋର ପ୍ରିୟମାନେ, ବାପ୍ତିସ୍ମ ନେଇଯିବା, ଚର୍ଚ୍ଚ ଯିବା, ସାକ୍ଷ୍ୟ ଦେବା, ପ୍ରାର୍ଥନା କରିବା, ଉପବାସ କରିବା, ଏହା ତ ଉତ୍ତମ ଅଟେ, କିନ୍ତୁ ତାଠୁ ସର୍ବୋତ୍ତମ ଅଟେ ଛୋଟ ପିଲା ପରି ଆପଣ ସ୍ୱଭାବକୁ ବଦଳେଇ ନେବା। Praise the Lord. Hallelujah. ତ ଏଇ ଜାଗାରେ ଆମେ ଦେଖିପାରୁଛୁ, 20 ବର୍ଷ ତାଠୁ ଅଧିକ ବୟସ୍କ କାହାକୁ ବି ପରମେଶ୍ୱର ଅନୁମତି ଦେଲେ ନାହିଁ କିଣାନରେ ପ୍ରବେଶ କରିବା ପାଇଁ। ଯେଉଁମାନେ 19 ବର୍ଷ ତଳର ସାନ ପିଲା, ସେମାନଙ୍କୁ ସେ ପ୍ରବେଶ କଲେ। କେବଳ କାଲେବ ଏବଂ ଯିହୋଶୂୟକୁ ପ୍ରବେଶ କରାଇଲେ, ଯେହେତୁ ସେମାନଙ୍କର ବର୍ଷ ଅଧିକ ହେଲେ ମଧ୍ୟ ସେମାନେ ପ୍ରଭୁଙ୍କର ଅନୁଗତ ଥିଲେ, ପ୍ରଭୁଙ୍କର ଅନୁଗତ ଥିଲେ। ମୋର ପ୍ରିୟମାନେ, 40 ବର୍ଷ ପ୍ରଭୁ ସେମାନଙ୍କ ସହିତ ଚାଲିଲା ପରେ ବି ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ବୁଝିପାରିଲେ ନାହିଁ। ମୋର ପ୍ରିୟମାନେ, ଆସ ଆମେ ଦେଖିବା ଦ୍ୱିତୀୟ ବିବରଣୀ 29 ପର୍ବର 5 ପଦ।
ପୁଣି ଆମ୍ଭେ ଏହି ପ୍ରାନ୍ତରରେ 40 ବର୍ଷ କାଳ
ପୁଣି 40 ବର୍ଷ କାଳ
ତୁମ୍ଭମାନଙ୍କୁ ଗମନ କରାଇଅଛୁ।
ପରମେଶ୍ୱର 40 ବର୍ଷ କାଳ ଇସ୍ରାଏଲ ଲୋକମାନଙ୍କୁ ପ୍ରାନ୍ତ ମଧ୍ୟରେ ଗମନ କରାଇଲେ। ଦିନ ବେଳେ ମେଘସ୍ତମ୍ଭ ଏବଂ ରାତ୍ରିରେ ଅଗ୍ନିସ୍ତମ୍ଭ ହୋଇ ସେ ସେମାନଙ୍କ ସହିତ ଗମନ କଲେ। ପ୍ରାନ୍ତର ମଧ୍ୟରେ ରାସ୍ତା ନଥିଲା, କିନ୍ତୁ ଇସ୍ରାଏଲ ଲୋକମାନେ ଯେଉଁ ରାସ୍ତାରେ ଚାଲୁଥିଲେ, ପରମେଶ୍ୱର ସେମାନଙ୍କ ନିମନ୍ତେ ରାସ୍ତା ବନେଇ ଦଉଥିଲେ। ଯେତେବେଳେ ସେମାନେ 40 ବର୍ଷ ଗମନ କରୁଥିଲେ କିଣାନ ଅଭିମୁଖେ, ଆଉ ସେଇ ସମୟରେ ଅନେକ ରାଜ୍ୟର ରାଜାମାନେ ସେମାନଙ୍କ ବିରୁଦ୍ଧରେ ଉଠିଲେ ଯୁଦ୍ଧ କରିବା ନିମନ୍ତେ, କିନ୍ତୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସବୁବେଳେ ଜୟ ଦେଲେ। Praise the Lord. ମୋର ପ୍ରିୟମାନେ, ପ୍ରତିଦିନର ଅନ୍ନ ଜଳ ସେମାନଙ୍କୁ ଯୋଗାଉଥିଲେ। 40 ବର୍ଷ ଧରି ପରମେଶ୍ୱର ସେମାନଙ୍କ ସହିତ ରହି ପ୍ରତିଦିନ ସେମାନଙ୍କ ଜୀବନରେ ଚମତ୍କାର କଲେ, ପ୍ରତିଦିନ ମହତ ମହତ କାର୍ଯ୍ୟ କଲେ ସେମାନଙ୍କ ସହିତ। ତାପରେ କଣ ଲେଖାଯାଏ ଦେଖିବା।
ତୁମ୍ଭମାନଙ୍କ ବସ୍ତ୍ର ତୁମ୍ଭମାନଙ୍କ ଶରୀରରେ ଜୀର୍ଣ୍ଣ ହୋଇନାହିଁ।
ସେମାନଙ୍କର ବସ୍ତ୍ର ନଷ୍ଟ ହେଲା ନାହିଁ। ଆଜି ଆମେ ଯୋଉ ଡ୍ରେସ୍ ପିନ୍ଧୁଛୁ, ଯୋଉ ବସ୍ତ୍ର ପିନ୍ଧୁଅଛୁ, ତା 6 ମାସ, ବର୍ଷେ, ଅତି ଯତ୍ନର ସହିତ ପିନ୍ଧିଲେ 2 ବର୍ଷ। କିନ୍ତୁ ଯେତେବେଳେ ଇସ୍ରାଏଲ ଲୋକମାନେ ଯୋଉ ବସ୍ତ୍ର ପିନ୍ଧିକି ସେମାନେ 40 ବର୍ଷ ଚାଲୁଥିଲେ, ସେମାନଙ୍କର ବସ୍ତ୍ର ନଷ୍ଟ ହୋଇନାହିଁ। କାହିଁକି? ପରମେଶ୍ୱର ସେମାନଙ୍କ ସହିତ ଗମନ କରୁଥିଲେ। ତାପରେ ଆମେ ଦେଖିବା।
ଓ ତୁମ୍ଭ ପାଦୁକା ତୁମ୍ଭ ପାଦରେ ଜୀର୍ଣ୍ଣ ହୋଇନାହିଁ।
ତାଙ୍କର ପାଦୁକା ବି ନଷ୍ଟ ହୋଇନାହିଁ। ଆପଣ ଯଦି ଗୋଟେ ଚପଲ ଟିକେ, ସୁଟ୍ କିଣନ୍ତି, 6 ମାସ, ବର୍ଷେ, ତାଠୁ ଅଧିକ ଆପଣ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଇସ୍ରାଏଲ ଲୋକମାନେ ଯୋଉ ପାଦୁକା ପିନ୍ଧିଥିଲେ, 40 ବର୍ଷ ପିନ୍ଧି ଚାଲିଲା ପରେ ବି ସେମାନଙ୍କର ପାଦୁକା ନଷ୍ଟ ହୋଇନାହିଁ। ମୋର ପ୍ରିୟମାନେ, ଥରେ ବିଚାର କରି ଦେଖ, ପରମେଶ୍ୱର ସଙ୍ଗରେ ଗମନ କରୁଥିବା ସମୟରେ ସେମାନଙ୍କର ଡ୍ରେସ୍ ନଷ୍ଟ ହୋଇନାହିଁ, ସେମାନଙ୍କର ପାଦୁକା ନଷ୍ଟ ହୋଇନାହିଁ, ସେମାନଙ୍କର ଖାଦ୍ୟର ଅଭାବ ହୋଇନାହିଁ, ସେମାନଙ୍କର ଜଳର ଅଭାବ ହୋଇନାହିଁ। ସେମାନେ ପିନ୍ଧୁଥିବା ପାଦୁକା ସେମାନେ 40 ବର୍ଷ ଧରି ପିନ୍ଧିଲେ, ସେମାନେ ପିନ୍ଧିଥିବା ବସ୍ତ୍ର ସେମାନେ 40 ବର୍ଷ ଧରି ପିନ୍ଧିଲେ। ଏ ସମସ୍ତ ଚମତ୍କାର କେତେବେଳେ ହେଲା? ଯେତେବେଳେ ପରମେଶ୍ୱର ସେମାନଙ୍କ ସହିତ ଗମନ କରୁଥିଲେ।